Hi, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ନିଶ୍ଚିତ ମୋ ବ୍ଲଗ୍କୁ ଏନ୍ଜୟ କରୁଥିବେ। ମୁଁ ଏମିତି ଫିଲ୍ମ ଷ୍ଟାଇଲ୍ ଡାଇଲଗ୍ ମାରି ମାରି କହିବାର କାରଣ, ଆଜି ବି ପୁଣି ବୁଲିବାକୁ ଆସିଛୁ। ଆମେ ଜାନୁଆରୀ ମନ୍ଥରେ ଖାଲି ବୁଲାବୁଲିରେ ଯାଉଛି। ଆଜି ଆମେ ଆସିଛୁ ବାରିପଦା ଡିଭାଇନକୁ, ଯୋଉଠିକି କିଛି କଲେଜ ପିଲାଙ୍କ ସହିତ ଆସିଛୁ। ମାନେ ପିଲାମାନଙ୍କର ଫଙ୍କସନ୍ ଅଛି। ସମସ୍ତେ ମୋତେ ଅନେଇଛନ୍ତି, ଟିକେ ବୁଲେଇ ଦିଅ ସେପଟେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ କିମ୍ବା ମୋ ଷ୍ଟାଇଲରେ ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ, ସବସ୍କ୍ରାଇବ କରିବାକୁ କେହି ଭୁଲିବେ ନାହିଁ। ବେଲ୍ ଆଇକନକୁ ନିଶ୍ଚିତ ଦବାଇଦେବେ। ଚାଲ, ସମସ୍ତଙ୍କୁ ଆମେ ଦେଖାଉଛେ ଗାର୍ଡେନ। ଫୁଲ ଫୁଲ ଇଏ ପାଖକୁ ଆସ। ଗୋଲାପ ଫୁଲ ଆଉ ଫୁଲ। ଇଏ କହୁଛି ଫୁଲର ନାଁ ପ୍ରକାଶ।
ଆଉ ମୁଁ ଫୁଲ ନାଁ ଜାଣିନି। ଏଇଟା ଆମେ ଆସିଛୁ, ଏଇଟା ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଫୁଲଟା। ଦେଖନ୍ତୁ, ଏଇଟା ଭାସ। ଆଉ କଣ କହିମି, କେତେ କେତେ ବଡ ଫୁଲ ହେଇଛି। ଏଇଟା ହଉଛି ଭଲ ଦେଖାଯାଉଛି। ଗଛର ନାଁ ଜାଣିନି ମୁଁ, କିନ୍ତୁ ଦେଖିକି ସନ୍ତୁଷ୍ଟ ହେଇଯାଆନ୍ତୁ, ଭଲ ଦେଖାଯାଉଛି।
ଏଇଠି ଦେଖନ୍ତୁ, ଫାଉଣ୍ଟେନ୍ ଚାଲିଛି। ଫୁଲ ହେଇଛି।
ଆଉ ଏ ପାଣିରେ ଦେଖନ୍ତୁ, ଯଦି ଗାଧୋଇବା ପାଇଁ ଟ୍ରାଏ କରିପାରିବେ ଏଇଠି। ଆଉ ସେ ହରିଣ ଗୁଡ଼ା ଦେଖନ୍ତୁ, ବୁଲତେ ଆସୁଛନ୍ତି ଏଇଠି ହରିଣ।
ପିଲାମାନଙ୍କର ଫନି ମସ୍ତି ସହିତ ଆପଣ ଭିଡ଼ିଓଟାକୁ ଏନ୍ଜୟ କରୁଥିବେ। ପିଲାମାନେ ବହୁତ ଖୁସି ଥିଲେ ସେମାନେ ବ୍ଲଗ୍କୁ ଆସିଛନ୍ତି ବୋଲି। ସବୁ ଟାଇମ୍ ଭଳିଆ ଆଜି ବି ସେମାନେ ବ୍ଲଗ୍କୁ ଆସିଛନ୍ତି, ସେଥିପାଇଁ ବହୁତ ଖୁସି। ତାପରେ ଧୀରେ ଧୀରେ କରିକି ସେମାନେ ଗାର୍ଡ଼େନଟାର ପୁରା ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଥିଲେ। ମୋ ପାଖରେ ଫୋନ୍ ନଥିଲା, ତ ଆଉ କିଏ ଉଠେଇକି ସବୁ ସେୟାର କରୁଛନ୍ତି। ଦେଖନ୍ତୁ, ଗାର୍ଡ଼େନର ଭ୍ୟୁ ବହୁତ ସୁନ୍ଦର ହେଇଥିଲା, ଯେଉଁଟାକି ବାରିପଦା ଡିଭାଇନରେ ଅଛି, ଡିଭାଇନ୍ ଇନଷ୍ଟିଚ୍ୟୁଟ୍। ସେଠିକୁ ଯାଇଥିଲେ ଅଫିସିଆଲି କାମରେ କିଛି, ତ ପିଲାମାନେ ଗାର୍ଡ଼େନକୁ ବୁଲୁଥିଲେ ଆଉ ସମସ୍ତେ ଜିଦି କଲେ ଯେ ବ୍ଲଗ୍, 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 ବ୍ଲଗ୍। ତ ଫାଇନାଲି ବ୍ଲଗ୍ରେ ସେମାନେ ଆସିଛନ୍ତି ଆଉ ସେମାନେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଆଉ ଜଣେ ଖୁସି ହେଇକି ଏଠି ହାଇ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଫଟୋ ଉଠେଇବାରେ ବ୍ୟସ୍ତତା ନାଇଁ। ହାଇ ଫାଇନାଲି କରିଦେଲା।
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଅଳ୍ପ ଦିନରେ ଆପଣ ମୋର 200 ସବସ୍କ୍ରାଇବର କରିଦେଲେଣି। ଏବେ ତ 200ରୁ ଅଧିକ ହେଇଗଲାଣି, କିନ୍ତୁ ମୁଁ thank you କହିବା ପାଇଁ ଏ ଭିଡ଼ିଓଟା ଆପଣମାନଙ୍କୁ କରୁଛି। ଏତେ ସାରା ଭଲ ପାଇବା, ଏତେ ସାରା ପ୍ୟାର ଦେଉଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ ଆଉ ଲାଇକ୍ ବି କରିଥାନ୍ତୁ, କମେଣ୍ଟ ବି କରିଥାନ୍ତୁ ଆଉ ସବସ୍କ୍ରାଇବ୍ ଯେମିତି କରୁଛନ୍ତି ଆଗ ଭଳିଆ ସେମିତି କରିଚାଲନ୍ତୁ, କାରଣ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି ଆଉ ଆପଣମାନେ ଏତେ ଏନ୍ଜୟ କରିବେ ଯଦି ମୋତେ ଭଲ ଲାଗୁଛି। ମୁଁ ଏଠି ଏବେ ପାର୍କରେ ବୁଲି ବୁଲି ଆପଣମାନଙ୍କୁ thank Utah କହୁଛି, କାରଣ ଏଇଟା ପାର୍କଟା ବହୁତ ସୁନ୍ଦର ଭ୍ୟୁ ଥିଲା। ମୁଁ ଭାବିଲି ଏଇଠି ଭିଡ଼ିଓ କରିବି ଆଉ ଆପଣଙ୍କୁ thank you କହିଦେବି। ଆଉ ଯଦି ମୋର ପୁରା ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣ ଜାଣିଥିବେ ଯେ ଏଇ 2-4 ଦିନ ତଳେ ହିଁ ମୋର 200 ସବସ୍କ୍ରାଇବର ହେଇଯାଇଛି। ଆଶା କରୁଛି ଏଇ 200ଟା 2K କେବେ ହେଇଯିବ। ବେଶୀ ଆଶା କରୁନାହିଁ। ଆଶା ତଥାପି କରିବାଟା ଉଚିତ ନୁହେଁ କି ଉଚିତ ମୁଁ ଜାଣିନି, କିନ୍ତୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ ଖୁସିରେ ରହିବେ। ତ ଏତିକି। ତ ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଆପଣ ଯୋଡ଼ି କରିଥାନ୍ତୁ ଆଉ ମୋ ବ୍ଲଗ୍କୁ ଆପଣ ଦେଖୁଥାନ୍ତୁ ଆଉ ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଏତିକି ସହିତ ଦେଖନ୍ତୁ କେତେ ଭଲ ହେଇନି ଏଠି ଷ୍ଟାଇଲଟା।
ଏମିତି ତ ଲାଇଟ୍ ପୋଷ୍ଟ ଆଜିକାଲିକା ଟ୍ରେଣ୍ଡ। ତ I love divine ଲେଖା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଛି ନା?
ତ ରିଟର୍ଣ୍ଣ କରିବା ବେଳେ ରାସ୍ତାରେ ବାରିପଦା ଜଗନ୍ନାଥ ମନ୍ଦିର ପଡ଼ିଲା। ତ ସବୁ ପିଲାମାନଙ୍କ ଡିମାଣ୍ଡ ଥିଲା କି ଆମେ ବାରିପଦା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିକି ଯିବୁ। ତ ଆମେ ବି ଇଚ୍ଛା ଥିଲା, ତ ବାରିପଦା ଜଗନ୍ନାଥ ମନ୍ଦିରକୁ ଆମେ ସବୁ ଏଣ୍ଟ୍ରି କରୁଛୁ। ସମସ୍ତେ ଖୁସି ହେଇକି ଭଗବାନଙ୍କ ଦର୍ଶନ କରିବାକୁ, କିନ୍ତୁ ସବୁଠୁ ଖୁସିର କଥା, ଆମେ ଯିବା ବେଳେ ହିଁ ମନ୍ଦିରର ଗେଟ୍ ଖୋଲା ହେଇଛି ଆଉ ସମସ୍ତେ ଯାଇଛନ୍ତି, ଏଇ ଟାଇମ୍ରେ ହିଁ ଯାଆନ୍ତି। ଆଉ ସମସ୍ତେ ଖୁସି ହେଇକି ଆମେ ଦର୍ଶନ କରୁଛୁ। ଆପଣମାନେ ବି ଆମ ସହିତ ଟିକେ ଦର୍ଶନ କରିଦିଅନ୍ତୁ।
ହାଇ କରିଦେ। ହଉ ନା, ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ଆଚ୍ଛା, thank you, thank you.
Same style, ଯେଉଁଠିକି ଗଲେ ପିଲାମାନେ ଫଟୋ ଉଠାଇବାକୁ ପସନ୍ଦ କରନ୍ତି। ଆଉ ଏଇଠି ଫଟୋ ଉଠାଇବା ପାଇଁ ପିଲାମାନେ ଆସିଯାଇଛନ୍ତି, ଉଠଉଛେ ଆମେ ଫଟୋ। ଆଉ